ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଗୋଟେ ୟୁନିକ୍ ରେସିପି। ଆପଣମାନେ ତ ସବୁବେଳେ ଅରୁଆରେ ଖେଚୁଡ଼ି ଖାଇଛନ୍ତି, କିନ୍ତୁ ଆଜି ମୁଁ ଉଷୁନାରେ ଖେଚୁଡ଼ି କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଗିନା ଉଷୁନା ଚାଉଳ ନେଇଛି, ମୁଁ ସୋୟା ବଢ଼ି ନେଇଛି ଗୋଟେ, ସେଥିରେ ବାଦାମ ମଞ୍ଜି ମୁଁ ନେଇଛି 50 ଗ୍ରାମ ବାଦାମ ମଞ୍ଜି। ମସଲାରେ ଦେଖନ୍ତୁ, ମୁଁ ନେଇଛି ଲୁଣ, ହଳଦୀ, ଗରମ ମସଲା, କରି ପାଉଡ଼ର, ଲଙ୍କାଗୁଣ୍ଡ। ସେଥିରେ ମୁଁ ଦେଖନ୍ତୁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ, ଦେଖନ୍ତୁ ଏମିତି ଛୋଟ ଛୋଟ କରିକି ଆପଣ କାଟିଦେବେ। କଞ୍ଚା ଲଙ୍କା ଦୁଇଟି ନେଇଛି, ଟମାଟୋ ଗୋଟେ ମୁଁ ବଡ଼ ଟମାଟୋକୁ ସ୍ଲାଇସ୍ କରିକି ନେଇଛି, ପିଆଜ ଗୋଟେ ନେଇଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଖେଚୁଡ଼ି ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କୁକରଟେ ରଖିଦେଇଛି। କୁକର ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ 3 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ମୁଁ ସେଥିରେ ଦୁଇଟି ତେଜପତ୍ର ଦେଇଦେଉଛି। ଏବେ ରଖିଥିବା କଞ୍ଚା ଲଙ୍କା ଦୁଇଟିକୁ ଦେଇଦେଉଛି। ଏବେ ମୁଁ ପିଆଜକୁ ଦେଇଦେଉଛି। ଯଦି ଘରେ ଡାଲି ନାହିଁ କିମ୍ବା ପରିବା ନାହିଁ, ଆପଣ ଏହି ଉପାୟରେ ଖେଚୁଡ଼ି ତିଆରି କରି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ନିଜେ ରୋଷେଇ କରି ଖାଉଛନ୍ତି, ସେମାନେ ଏହି ଉପାୟରେ ବହୁତ କମ୍ ଟାଇମ୍ ମଧ୍ୟରେ ଏଇ ଖେଚୁଡ଼ିଟି ତିଆରି କରିପାରିବେ। ଏଥିପାଇଁ କୌଣସି ପରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ପିଆଜ ଆମର ହାଲକା ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ସଫ୍ଟ ହେବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି। ଦେଖନ୍ତୁ, ଏବେ ଆମେ ରଖିଥିବା ବାଦାମ ମଞ୍ଜିକୁ ଆଡ଼୍ କରିବା। ଏକୁ କଞ୍ଚା ଆଡ଼୍ କରିବେ। କଞ୍ଚା ଆଡ଼୍ କରିବା ଦ୍ୱାରା କୌଣସି ଟେଷ୍ଟ ଖରାପ ଆସିନଥାଏ। ଆପଣ ଏଇ ରେସିପିଟି ଥରେ ବନେଇବେ, ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଏବେ ଆମେ ରଖିଥିବା ଚାଉଳ ଆଉ ସୋୟାବିନ୍କୁ ମୁଁ ଆଗରୁ ଭିଜେ ନାହିଁ, ତାକୁ ବି ପୁରା ସେମିତି ଶୁଖା ଆଡ଼୍ କରୁଛି। ତାକୁ ଧୋଇକି ୟା ଦ୍ୱାରା ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବେ ଧୋଇ ଦେଇଛି। ମୁଁ ଏବେ ଦେଖନ୍ତୁ ଦେଖାଉଛି ଆପଣଙ୍କ ପାଖରୁ। ମୁଁ ଏତେ ଛୋଟ ଛୋଟ ଉଷୁନା ଚାଉଳ ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ଚାଉଳ ଅନୁସାରେ ପାଣି ଆଡ଼୍ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏତେ ଛୋଟ ଛୋଟ ଚାଉଳ ଅଛି। ଏବେ ମୁଁ ସୋୟାବିନ୍ ଆଉ ଚାଉଳକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ଧୋଇ ଦେଇଛି ମୁଁ। ତାକୁ ଭଲ ଭାବେ ଗୋଳେଇ ଦେବେ। ତାକୁ ଗୋଟେ ମିନିଟ୍ ପାଇଁ ମସଲା ସହିତ ଗୋଳେଇ ଦେବେ। ଦେଖନ୍ତୁ, ଏବେ ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ମୁଁ ଏବେ ସେଇ ଗିନାରେ ପାଣି ମାପିକି ଆପଣଙ୍କୁ ଦେଖାଉଛି ଆପଣ କେତେ ଗିନା ପାଣି ଦେବେ। ଦେଖନ୍ତୁ, 1, 2, 3। ଆପଣ ଗୋଟେ ଗିନା ଚାଉଳ ନେଇଛନ୍ତି, ସେଥିପାଇଁ ଆପଣ 3 ଗିନା ପାଣି ଦେବେ। ସିଟି ଲଗେଇ ଦେଉଛି। ଆପଣ ତାକୁ ଲୋ ଫ୍ଲେମ୍ରେ 4ରୁ 5ଟି ସିଟି ଦେଇଦେବେ, ଆପଣଙ୍କ ଚାଉଳର କ୍ୱାଲିଟିକୁ ନେଇକି। ମୁଁ ଏବେ ତାକୁ ସିଟି ଦେଇ ଦେଉଛି। ଆମର ଚାରୋଟି ସିଟି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କୁକରର ସବୁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ମୁଁ ଏବେ ତାକୁ ଓପନ୍ କରୁଛି। ୱାଓ, ଦେଖନ୍ତୁ, ମୁଁ ଓପନ୍ କଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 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 ଚାଉଳ ଆମର କେତେ ପରଫେକ୍ଟ ହେଇଯାଇଛି। ଆପଣ ଠିକ୍ ମାପରେ ପାଣି ଦେବେ। ଦେଖନ୍ତୁ, ସୋୟାବିନ୍ ବହୁତ ହାଲକା ଥାଏ, ସେଥିପାଇଁ ସେ ଉପରକୁ ଉଠି ଆସେ। ଦେଖନ୍ତୁ, ପୁରା ସବୁ ପରଫେକ୍ଟ ହେଇଛି। ଦେଖନ୍ତୁ, ବାଦାମ ସୋୟାବିନ୍ର କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି। ଆପଣ ଏହାକୁ ଛୋଟ ପିଲାମାନଙ୍କୁ ବି ଦେଇପାରିବେ। ଏହା ହେଲ୍ଥ ପାଇଁ ବହୁତ ଭଲ ଅଟେ। ଏଇଟା ଉଷୁନା ଚାଉଳରେ ବି ତିଆରି ହେଉଛି। ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।